ଶୁଣ, ଆଜି ରାଷ୍ଟ୍ରପତି ଭବନକୁ ଆମେ ଲେଖିଥିଲୁ। ଆମର ଏଠି ଭାଇମାନେ ଶୁଣିଥାଏ, ପାଟି ବନ୍ଦ କର। ହେ ବାବୁ, ଏ ଭୁବନେଶ୍ୱର ଚାରିପାଖ ହେଉଛି ଚାରିଟା ଗିରି। ଗୋଟେ ହେଉଛି ଧଉଳିଗିରି, ଗୋଟେ ଖଣ୍ଡଗିରି, ଗୋଟେ ଉଦୟଗିରି, ଗୋଟେ ହେଉଛି ଲବଙ୍ଗଗିରି। ସେ ଲବଙ୍ଗଗିରି ଏଠି ବରୁଣେଇ ଗିରି ନୁହଁ, ପାହାଡ଼, ଅରାଗଡ଼ ପାହାଡ଼, କୁରିଖି ପାହାଡ଼, ଏଠି ବହୁ ପାହାଡ଼ ଆମର ଅଛି, କିନ୍ତୁ ଗିରି ଏ। ସେ ଗିରି ଜଗନ୍ନାଥ ମନ୍ଦିର ଆରମ୍ଭ କଲାବେଳକୁ ଗୋଟେ ବହୁ କାଳରୁ କଳା ମୁଗୁନି ଶିବ ମୂର୍ତ୍ତି ବାହାରିଲା। ସେଠି ଶିବ ମୂର୍ତ୍ତି ମନ୍ଦିର କରାହେଇଛି, ତ ହନୁମାନ ମନ୍ଦିର କରାହେଇଛି, ଗୋଟେ ପୁରୁଣା ହନୁମାନ ମନ୍ଦିର, ଆଉ ଗୋଟେ କରାହେଇଛି ଜଗନ୍ନାଥ ମନ୍ଦିର। ସେଠିକି ଡିସେମ୍ବର 12 ତାରିଖରେ ଉଦ୍ଘାଟନ କରିବା ପାଇଁ ରାଷ୍ଟ୍ରପତିକି ନିମନ୍ତ୍ରଣ କରିଥିଲୁ। ରାଷ୍ଟ୍ରପତି କହିଥିଲେ ଡିଟେଲ ଦିଲ୍ଲୀ ନେଇକି ଆସ। ଯାହା ହଉ, ସୁଖର କଥା, କାଲି 4ଟା ବେଳେ ମୋତେ ଏବଂ ଆମ କମିଟି ମେମ୍ବରମାନଙ୍କୁ ଡାକିଛନ୍ତି, ଡିଟେଲ ନେଇକି ଆସ। ଲବଙ୍ଗଗିରି ପାହାଡ଼ରେ ଯେଉଁ ବଗିଚା ହେଇଛି, ଗୋଟେ ସୁନ୍ଦର ବଗିଚା କରିଛୁ। ଆପଣମାନେ ସମସ୍ତେ ଯିବେ, ଓଡ଼ିଶାବାସୀ, ଭାରତବାସୀ ସମସ୍ତେ ଯିବେ। ସେ ଜାଗା ହେଉଛି ରମଣୀୟ ଜାଗା। ସେ ଜାଗା ଉପରକୁ ଆପଣ ଚାଲିଯିବେ, ଦେଖିବେ ବରୁଣେଇ ପାହାଡ଼, ବାଁ ପଟକୁ ଦେଖିବେ ଧଉଳି ପାହାଡ଼, ଡାହାଣ ପଟକୁ ଦେଖିବେ ଲିଙ୍ଗରାଜ ମନ୍ଦିର, ସାମ୍ନାକୁ ଦେଖିବେ ଖଣ୍ଡଗିରି, ଉଦୟଗିରି, ସୁନ୍ଦର ରାଜଧାନୀ, ଦୟା ବହିଯାଇ ଚାରିପାଖ ଯାକ, ଅପୂର୍ବ ଜାଗା ଲବଙ୍ଗଗିରି। ସେଇଠିକି ନିମନ୍ତ୍ରଣ କରିବା ପାଇଁ ସେ କାଲି 4ଟା ବେଳେ ଟାଇମ୍ କରିକି ମୋ ପାଖକୁ ପଠାଇଛନ୍ତି। ମୁଁ ଆଜି ଯାଉଛି ଦିଲ୍ଲୀ, ତାଙ୍କ ସହିତ ଆଲୋଚନା କରି ଆସିବା ପରେ ସମସ୍ତଙ୍କୁ ସେଠି ନିମନ୍ତ୍ରଣ କରାଯିବ ଓଡ଼ିଶାବାସୀ। ଲବଙ୍ଗଗିରି ହେଉଛି ଯେତେବେଳେ କେଶରୀ ବଂଶ ରାଜୁତ କରୁଥିଲେ, ସେତେବେଳେ ତାରି ଉପରେ ଗୋଟେ ଯଜ୍ଞ କରିଥିଲେ। ସେ ଯଜ୍ଞରେ କେଶରୀ ବଂଶର ଯଜ୍ଞ କଲେ। ଯଜ୍ଞରେ ହେଲା, ମୋର ପିଲା ହେଉନି, ପୁଅ ହେଉନି। ତାକୁ ସେଇଠି ଆଶୀର୍ବାଦ ଦିଆଗଲା, ତମେ ଏ ଅଞ୍ଚଳରେ ଗୋଟେ ବଡ଼ ଶିବ ମନ୍ଦିର କର। ତେଣୁ ଆମ ଗାଁ ମାନଙ୍କରେ ସବୁ ଶିବ ମନ୍ଦିର ହେଇଛି। ପ୍ରାୟ 100ଟା ଗାଁରେ ଶିବ ମନ୍ଦିର କରାଗଲା, ଛୋଟ ବଡ଼ ହେଇକିରି। ତା ଭିତରୁ ହରିରାଜପୁର ପାଖରେ ଯେଉଁ ସୋମନାଥ ଅଛନ୍ତି, ଆହୁରି ପାଖରେ ହେଉଛି ବୁଢ଼ାପଡ଼ା ସୋମନାଥ। ସେଇ ମନ୍ଦିରକୁ ଚଏସ୍ କଲେ। ଏଇ ହେଉଛି ଡିଜାଇନ୍। ସେଇ ଡିଜାଇନରେ ଆଜି ଲିଙ୍ଗରାଜ ମନ୍ଦିର ତିଆରି ହେଇଛି। କିମ୍ବଦନ୍ତୀ ହେଉଛି ସେଇଆ, ସେଇ ଅପୂର୍ବ ପାହାଡ଼ ଲବଙ୍ଗଗିରି ପାହାଡ଼ ଏବଂ ଖାରବେଳ ଖଣ୍ଡଗିରିରେ ଟ୍ରେନିଂ ଦିଅନ୍ତି ସୈନ୍ୟକୁ। ଟ୍ରେନିଂ ପାଇଲା ପରେ ସେଇଠୁ ଯେତେବେଳେ ଦକ୍ଷିଣ ଭାରତ ଯୁଦ୍ଧକୁ ଗଲେ, ସେଇଠୁ ପ୍ରଶାସନ ଯାଇଥିଲା। ଦକ୍ଷିଣ ଭାରତ ଜିତିକିରି ସେ ଆସିକିରି ତରାବଇ ଦେଇ 8ଟା 20ଟା ଘୋଡ଼ା, 5ଟା ହାତୀରେ ସୁନା ରୂପା ଆଣିକି ପୁରୀରେ ରଖିଲେ। ରତ୍ନ ଭଣ୍ଡାର, ଯେଉଁ ରତ୍ନ ଭଣ୍ଡାର ତଦନ୍ତ ଚାଲିଛି ସବୁ, ସେଇ ସୁନା, ନୀଳା, ହୀରା, ମୋତି, ମାଣିକ। ଇଏ ହେଉଛି ଆମ ଇତିହାସ। ନିହାତି। ଆଉ ଗୋଟେ ଆମର ଅଛି ଓଲ୍ଡ ଟାଉନରେ କେଦାର ଗୌରୀରେ, ଆମର କେଦାର ଗୌରୀ ଏପଟେ ମୁକ୍ତେଶ୍ୱର ଗୋଟେ କୁଣ୍ଡ ଅଛି। ଯେଉଁଦିନ ରଥ, ତା ଆଗ ଦିନ ସେ ପାଣି ନିଲାମ ହେବ। ଯିଏ ସେ ପାଣିକି ନିଲାମ ଦେବ ଅଧିକା ପଇସା ଦେଇ, ସେ ସ୍ନାନ କରିବ, ତା ପର ବର୍ଷ ଗୋଟେ ପୁଅ ଧରି ସେ ଆସିବ, ନିଶ୍ଚିନ୍ତ ପୁଅଟିଏ ହୁଏ। ଇତିହାସ କହୁଛି, ମୁଁ କହୁନି। ମୁଁ ଯେଉଁଟା କହୁଛି ଲବଙ୍ଗଗିରି ପାହାଡ଼ ଇତିହାସ କହୁଛି, ଲିପିବଦ୍ଧ ହେଇ ରହିଛି। ସେଇ ଡେଟ୍ କରିବାକୁ ଯାଉଛି ରାଷ୍ଟ୍ରପତିକି। ମୋ ଆଶା ରାଷ୍ଟ୍ରପତି ମହୋଦୟା ରାଜି ହେଇଗଲେ ଓ ବିୟୁଟିଫୁଲ୍।
ସମୃଦ୍ଧ ଓଡ଼ିଶା ପାଇଁ ସେ ତାଙ୍କ ଜୀବନ ଉତ୍ସର୍ଗ କରିଦେଇଛନ୍ତି।
ମୋଦି ତାଙ୍କ ମାନେ ଜୀବନଟାକୁ ଓଡ଼ିଶା ପାଇଁ ପୁରା ଗୋଟେ ଗାଡ଼ କରି ପୂରେଇ ଦେଇଛନ୍ତି। ମୁଁ ୟାଠି ପଶିଲି, ଓଡ଼ିଶାବାସୀ ଖାଲି ମଲ୍ଲି ପକାଅ, ଚମ୍ପା ପକାଅ, ଗୋଲାପ ପକାଅ। ଗୋଲାପ ପକାଅ, କାରଣ ନେହେରୁ ଗୋଲାପ ପକାଉଥିଲେ। ଆଙ୍କଠି ଆଉ କ'ଣ ଜୁଇ ପକାଅ, ଅନ୍ୟ ଫୁଲ ସବୁ ପକାଅ। ଧୋକାବାଜ, 20ଟା ଏମ୍ପି ପାଇଛ, ନରେନ୍ଦ୍ର ମୋଦି ସରକାର କରିଛ, ତମେ ପ୍ରଧାନମନ୍ତ୍ରୀ ହେଇଛ।
ନାଇଡୁ ଦେଇଛି ମାତ୍ର 13ଟା MP, ତାକୁ ଦେଲ 52,000 କୋଟି ଟଙ୍କା ସ୍ପେଶାଲ ଫାଇନାନ୍ସ ପ୍ୟାକେଜ। ତାପରେ ତାକୁ ଦେଲ ଯେଉଁ ଇଣ୍ଡଷ୍ଟ୍ରି ସ୍ମାର୍ଟ ସିଟି, ତାକୁ ଦେଲ। ଇଆଡ଼େ ପରମ ସୁବିଧାବାଦୀ ହେଉଛି ବିହାର ଚିଫ୍ ମିନିଷ୍ଟର ନୀତିଶ କୁମାର, ସେ ଦେଇଛି 14ଟା MP, ତାକୁ ଦେଲ 74,000 କୋଟି ସ୍ପେଶାଲ ଫାଇନାନ୍ସ ପ୍ୟାକେଜ। କ'ଣ ଦେଇଛ ଓଡ଼ିଶାକୁ ଦେବେ ମୋଦି? କାହାକୁ ଦେଇଛ? ସେଥିରେ ମଧ୍ୟ ତାକୁ ଦେଇଛ ଇଣ୍ଡଷ୍ଟ୍ରି ସ୍ମାର୍ଟ ସିଟି, ଭୁବନେଶ୍ୱର ଓଡ଼ିଶା ସ୍ଥାନ ନାହିଁ। ଧୋକାବାଜ, ୟାର ଜବାବ ଜନସାଧାରଣ ଦେବେ, ତମେ ଅପେକ୍ଷା କର।
କାଲି ଭୁବନେଶ୍ୱର ବନ୍ଦ ହବ କଥା, ଭୁବନେଶ୍ୱର କାଲି ବନ୍ଦ ହବ ତ ବିଜେଡି।
ନା ନାଇଁ, ନବୀନ ପଟ୍ଟନାୟକ ଧନ୍ୟବାଦ, ତାଙ୍କ ଡିମାଣ୍ଡ ଆମମାନଙ୍କ ଡିମାଣ୍ଡ, କାରଣ ଆର୍ମି ଭାଇମାନେ ଦେଶଭକ୍ତ, ଏ ଜାଗାକୁ ମାଟିକି ଆମକୁ ବଞ୍ଚେଇଛନ୍ତି, ପୁଲିସ ଭାଇମାନେ ଆମ ଧନ ଜୀବନ ବଞ୍ଚେଇଛନ୍ତି। ଉଭୟଙ୍କ କଳିଟାକୁ ଉତ୍ତେଜିତ କରିବା ଦରକାର ନାହିଁ। ସେ କହିଥିଲେ ଜୁଡ଼ିସିଆଲ, ଆମେ ଆପଣମାନଙ୍କ ଜରିଆରେ ବି ମୁଁ ବି କହିଥିଲି ଜୁଡ଼ିସିଆଲ। ଯାହା ହଉ ମୋହନ ମାଝୀକି ଧନ୍ୟବାଦ, ଜୁଡ଼ିସିଆଲ ଇନକ୍ୱାରି ବସେଇଦେଲେ। ତେଣୁକରି ସେ ବି କାଲି ବନ୍ଦ ଘୋଷଣାକୁ ବନ୍ଦ କରିଛନ୍ତି। ଆମେ ବି ତାଙ୍କୁ ଯେଉଁ ସାହାଯ୍ୟ କରିଥାନ୍ତୁ ବନ୍ଦ କରିବା ପାଇଁ, ଆମେ ବି ଘୋଷଣା କରିଦେଇଛୁ କାଲି ଫ୍ରି।
60 ଦିନ ପରେ ତଦନ୍ତ ରିପୋର୍ଟ ଆସିବ, ତଦନ୍ତ ରିପୋର୍ଟ ଆସିବ ନା ସେଇ ଯୋଉ ରଘୁବର
ନା ନା, 60 ଦିନ ଯିବେ କୁଆଡ଼େ?
ରଘୁବର ଦାସଙ୍କ ପୁଅ ଭଳି ଘଟଣା।
ଆରେ ରଘୁ ତ ସେ ତ ତାକୁ କ'ଣ କରିବ, ସିଆଡ଼ୁ ଆଇଲା ଖବର। ଏ ମହାନ ଚୁପ୍, ମୋ ପୁତୁରାଟା ଗୁଡ଼ୁ ଗୁଡ଼ୁ କରିଦେଇଛି, ମୁଁ ଗଭର୍ଣ୍ଣର ହେଉଛି, ଯେଉଁ ଟଙ୍କା ବାଣ୍ଟିଲି ତୁ ସରକାର ହେଇଛୁ, କିଏ ୟା ବାପା କରିଛି, ଏଇ ଯେ ଗଭର୍ଣ୍ଣର ତାରି ଆଗରେ ଟଙ୍କା ବାଣ୍ଟିଛି, ଚୁପ୍, ତା ପୁଅ ପାଇଁ ବନ୍ଦ। ଆଉ ସେ କହିବ କ'ଣ? ଏ ପୁରା ଖାଲି ଗଭର୍ଣ୍ଣର ମଧ୍ୟମ ଭୁବନେଶ୍ୱର ବାଲିଅନ୍ତା ବାଲିପାଟଣା ମୋ ପୁଅକୁ ଦେଇଛି 4.5 4,83,000 ଭୋଟ। ଏତେ ନୋଟ, ଏତେ ଓହ୍ଲେଇ, ଆଉ 10-12 ହଜାର ଭୋଟ ହେଇଥିଲେ ମୋ ସାନ ପୁଅ ମାନେ ମୋ ଜିତିଥାନ୍ତା, ଖାତିରି ଅଛି। ଆରେ ମୋଦି ଯିବୁ ତୁ ଆସିବୁ, ଆମେ ଅଛୁ ବେ, କେତେ ଦେଖିଛୁ।
ସେ ସବୁ ବିକିଦେଲେଣି, ପାରାଦୀପ ବିକିବା ବାହାରିଲେଣି।
ଆଉ ଛାଡ଼ିଦେବୁ କାହାକୁ?
ସେ ଗିରି ବିକିଦେବେନି ତ?
ଏ ଗିରି ଫିରି ଆଉ କିଛି ରଖିବେନି, ଏ ପାଣି ସହ ବିକ୍ରି କରିଦେବେ ଯାହା ଜଣେ ନା। ଏ ଇଏଟାକୁ ମହାନଦୀ ପାଣିଟାକୁ ଦେଇଦେ, ରେଷ୍ଟି କରିଦେ, ଇଏ କରିଦେବ। ମୋହନ ଭୁବନେଶ୍ୱରଟାକୁ ରେଷ୍ଟି କରିଦେ, ଇଏ ବି କରିଦେବ। ସେ କ'ଣ କରିବ ବିଚାର ହଉ ହଉ ହେଇଯାଇଛି, ସେ କ'ଣ ହେବା କଥା? ଯାହା ହେଇଛୁ ମାନେ ମୋହନ ଓଡ଼ିଶା ମୁଖ୍ୟମନ୍ତ୍ରୀ, ଯେତିକି ଦିନ ଟାଣରେ ରହ, ଯେମିତି ଆମମାନଙ୍କ କଥା ଶୁଣିକିରି ଜୁଡ଼ିସିଆଲ ଲଗେଇଦେଲୁ, ଧନ୍ୟବାଦ, ବଞ୍ଚିଗଲୁ। ଆଉ ଦ୍ୱିତୀୟ ତାକୁ ତ କାଲି ଜଗନ୍ନାଥ ବଞ୍ଚେଇ ଦେଲେ। ହେଲିକପ୍ଟରଟା ଖରାପ ହେଇଥିଲା, ଯଦି ଚଢ଼ି ଯାଇଥାନ୍ତା ସେ ଗଳି ପଡ଼ିଥାନ୍ତା। ହଉ ଯାହା ହଉ ଭାଇ, କିଛି ଦିନ ବଞ୍ଚ ଭାଇ, ସାନ ଭାଇଟା କିଛି ସେବା କର ଲୋକଙ୍କର।